Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ଦେଖନ୍ତୁ, ଭୋର ଭୋର ମାନେ 5ଟା ଟାଇମ୍ ବର୍ତ୍ତମାନ। ତ ଆମେ ରେଡ଼ି ହେଇଯାଇଛୁ, ଭୁବନେଶ୍ୱର ବାହାରିଛୁ, କାହିଁକିନା ବାପୁନଙ୍କର କାମ ଅଛି, ଡାଡ଼ିଙ୍କର ବି କାମ ଅଛି, ଆଉ ସୋମର ଯେହେତୁ ଏକ୍ସମାସ୍ ଛୁଟି ଥିଲା, ତ ସେଇ ଟାଇମ୍ର ଭିଡ଼ିଓଟା ଥିଲା, ତ ବ୍ଲଗ୍ ବନେଇଥିଲି। ତ ସୋମ କହିଲା କି ମାମା ଚାଲ, ମୋତେ ଟିକେ ବୁଲେଇ ଆଣିବ। ଆଉ ସେ ନନ୍ଦନକାନନ ଆଉ କ'ଣ ସବୁ ବୁଲିବ ବୋଲି କହିଲା। ତ ତା ପାପା କହିଲେ, ହଉ ଚାଲ ତାହେଲେ, ମୁଁ ତ ଯାଉଛି ଯଦି, ସମସ୍ତେ ଚାଲ ବୁଲି ଆସିବା। ମମିଙ୍କୁ ବି ସାଥିରେ ନେଇଯାଇଛି। ଆଉ ତ ଏବେ ଦେଖନ୍ତୁ, ମାନେ ରାତି ପାହି ଆସିଲାଣି ଆଉ କୁହୁଡ଼ି ପୁରା ପକେଇଛି। ଥଣ୍ଡା ଏତେ ଲାଗୁନି ସେଇଥିପାଇଁ, କୁହୁଡ଼ି ପାଇଁ। ଆଉ ଆମେ ସବୁ ଶୀତ ବସ୍ତ୍ର ବି ନେଇଛୁ, ଯେହେତୁ ଥଣ୍ଡା ଜୋରରେ ପକାଉଛି। ସ୍ୱେଟର, ସାଲ୍, ଆଉ ପିଲାମାନେ ଯେହେତୁ ଯାଉଛନ୍ତି, ତ ଏମିତି ସବୁ ସ୍ୱେଟର ଫୋଟର ନେଇକି ସବୁ ଗାଡ଼ିରେ ରଖିଛୁ। ତ ଚାଲନ୍ତୁ, କାମ ସାରିକି ଯେତିକି ଯାହା ପାରିବି ବ୍ଲଗ୍ ବନେଇବି। ତ ହୁଏତ ଆଜି ଆସିପାରେ, ନହେଲେ କାଲି ବ୍ୟାକ୍ କରିବୁ। ତ ସେଇ ଭଳିଆ ଆମେ ପ୍ରିପେୟାର୍ଡ଼ ହେଇକି ଯାଇଛୁ। ତ ସାର୍ଥକ ବି ଉଠି ପଡ଼ିଛି ଆମକୁ ବାଟେଇତେ ଆସିବା ପାଇଁ, କହୁଛି ଗାଡ଼ିରେ ବସିବ ଆଉ ଏମାନେ ସବୁ କୁଆଡ଼େ ଯାଉଛନ୍ତି, ମୁଁ ବି ବୁଲିବା ପାଇଁ ଯିବି। ସେ ପୁରା ଭୋର ଭୋର ଉଠି ପଡ଼ିଛି ଆମ ସହିତ। ତ ଆମେ ବି ଗାଧେଇ ପାଧେଇ ସବୁ ରେଡ଼ି ହେଇଯାଇଛୁ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ବାହାରିବା।
ମୁଁ ଯାଉଛି ମୋ ମମି ସହିତ ବୁଲୁ ବୁଲୁ କରିତେ। ବିଚାରା।
ଟାଟା କରିଦେ, ଟାଟା କରିଦେ, ଟାଟା, ବାଏ ବାଏ, ସି you କରିଦେ।
ତ ଆମେ ଚାଲିଲୁ ଆଉ ରାତି ବି ପାଇ ଆସିଲାଣି। କୁହୁଡ଼ି ପଡ଼ିଛି ପୁରା, ଦୂରକୁ ଦେଖନ୍ତୁ କେମିତି ଧୂଆଁ ଧୂଆଁ ଦେଖାହେଉଛି। ତ ଆଗରେ ବସିଛନ୍ତି ଡାଡି, ସମ୍, ବାପନ ତ ଡ୍ରାଇଭ୍ କରୁଛନ୍ତି, ପଛରେ ଜିନାଲି, ମୁଁ ଆଉ ମମିକି ବସିଛୁ। ଆଉ ଆମ ସହିତ ଭଦ୍ରକରୁ ମାମାଲି ଯିବ, କାହିଁକିନା ତାର ଗୋଟେ ଏକ୍ଜାମ୍ ଅଛି ଭୁବନେଶ୍ୱରରେ, ତ ସେ ସେଥିଲାଗି ଯିବ। ତାକୁ ମଉସା ଆଣିକି ଏନ୍ଏଚ୍ରେ ଛାଡ଼ିବେ। ତ ଚାଲନ୍ତୁ ଯିବା। ତ ଏବେ ଆମେ କୁରୁଡ଼ା ରାସ୍ତାରେ ଚାଲିଛୁ ଆଉ ଆଗରେ ଦାଣ୍ଡକାଳୀ ମନ୍ଦିର ପାଖରେ ଟିକେ ଓହ୍ଲେଇବୁ, ସେଇଠି ମାଆଙ୍କୁ ଟିକେ ମୁଣ୍ଡିଆ ମାରିକି ପୂଜା ସାରିକି ଯିବୁ। ଆଉ ମୋତେ ତ ଥଣ୍ଡା, ଟିକେ ଟିକେ ମୁଣ୍ଡ ବିନ୍ଧୁଛି ମୋର, ସେଇଥିରୁ ସକାଳୁ ରାତି 4ରୁ ମୁଁ ଗାଧେଇଲିଣି ଆଜି। ଗାଧେଇକି ଠାକୁର ପୂଜା ସାରିକି ତ ବାହାରିଲି। ତ ଏଇଠି ଟିକେ ସିନ୍ଦୁର ଫିନ୍ଦୁର ଲଗେଇକି ମାଆଙ୍କୁ ମୁଣ୍ଡିଆ ମାରିକି ଯିବା।
ବ ବ ବ ବ, ଲଗେଇଲେ ସମସ୍ତେ ସିନ୍ଦୁର? ମୁଁ ବି ଲଗେଇ ଦେଇଛି ଟିକେ ଆଉ।
ଯିବା।
ତ ଏଇଠି ଗାଡ଼ିରେ ପେଟ୍ରୋଲ ପକେଇବୁ। ଏଠି ଦେଖନ୍ତୁ, ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି, ଉଦୟ ହେଉଛନ୍ତି।
ଗୋଡ଼ ମାନେ ହାତ କଥା ହଉଛି।
ବଦମାସଟା ସବୁ। ସେ ଯାଇ ସେଠି ବସିଗଲାଣି। ସେଇଠି ବସ୍ତା, ଆମେ ଯାଉଛେ।
ତାର ତ ଫେର ସେ
ସେଇଠି ପେଟ୍ରୋଲ ପକେଇବୁ, ଯାହା ଗାଡ଼ି ଆସିବ। ସେଇଠି ବସ୍ତା, ଆମେ ଯାଉଛେ।
ସେ ଗାଡ଼ି ମେକାନିକ ହବ।
ସେଇଠି ବସିଥା, ଆମେ ଯାଉଛେ।
ଏଠି ଗାଡ଼ିର ତେଲ ପକାଯିବ କି ଏଠି କିଛି କରାଯିବ?
ସାରିଲେଣି।
ଏଇଟା କିସ ଲାଗିଗଲା ଟିକେ, ତାକୁ ଟିକେ ସର୍ଫ ଦିଅ।
ଏ ହେଇ ନିଅ।
ମଉସା, କଣ ଖବର?
ଚାଲ।
ତ ଏଇଠି ମଉସା ଆସୁଛନ୍ତି ମାମାଲିକୁ ଛାଡ଼ିବା ପାଇଁ, ତ ଆମେ ସମସ୍ତେ ଏଇଠି ସାଥିରେ ଯିବୁ।
କୁଆଖିଆ ବଢ଼ିଆ ଡେକୋରେସନ୍ ହେଇଛି ତ।
ଜାରକା ଯିବ, ଜାରକା ନା ଏଇଟା କୁଆଖିଆ? କୁଆଖିଆ ନା?
କୁଆଖିଆ। ତାହେଲେ କ'ଣ ଗୋଟେ ଠାକୁର ହେଇଥିବ। ଏପଟେ କ'ଣ ଯାତ୍ରା ମେଳା ଫେଳା ପଡୁଛି?
ଆରମ୍ଭ ହେଇଛି।
ମକର ବେଳକୁ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ବାଲେଶ୍ୱରରେ, ମହମ୍ମଦପୁର ପୁରୁଣା ବାଲେଶ୍ୱରରେ ଡିସେମ୍ବର 31, ଜାନୁଆରୀ 1, 2, 3 ଯାତ୍ରା ପଡୁଛି।
କୁହନ୍ତୁ।
ଯାତ୍ରା, ଯାତ୍ରା, ଯାତ୍ରା।
ଆଉ ଭିଡ଼ିଓ ପୋଷ୍ଟ ହେଲା ବେଳକୁ ଯାତ୍ରା ସରିଯାଇଥିବ, ସରିଯାଇଥିବ, ସରିଯାଇଥିବ।
ତେଣୁ ଆଗତୁରା
କାହିଁକି ନା ମୁଁ ବହୁତ ବସି ଶୋଇକି ଏଡିଟିଂ କରେ, ବହୁତ କୋଢ଼ିଆ ମୁଁ, ସେଇଥିଲାଗି।
ଜଲ୍ଦି ଆସନ୍ତୁ, ଦେଖିବେ।
କହିବ ଆମ ଟିକେଟ୍ ରଖିବ।
ଦେଖ, ସମ୍ ସରିଲାଣି। ଏ ବାବା, ଆଗକୁ ପୁରା ସ୍ୱେଟର ଫୁଟର ସବୁ ଖୋଲି ଦେଇ ସାରିଲାଣି।
ଏଇ ସମ୍।
ଶୋଇଯା।
ଏଇଟା କି ଗାଡ଼ିଟା ଆଇଲା? ଏଇଟା ବାଘଟା ନା, ଏଇଟା ପାରେ ଛୋଟିଆ ବଢ଼ିଆ ଗାଡ଼ିଟା।
ଫାଇନାଲି NH ସାଇଡ଼୍ର ଆମେ ଛିଡ଼ା ହେଲେ ଆଉ ଦହିବରା ଷ୍ଟଲ୍ ଲାଗିଛି, ଦହିବରା ଖାଇବୁ। ଆଉ କଟକ ଦହିବରା ଟିକେ ଟେଷ୍ଟି ନା। ପବନ ଦଉଛି, ମାନେ ପୁରା ଥଣ୍ଡା ଥଣ୍ଡା ପବନ। ଜେନାଲି, ମାମାଲି ସବୁ ଉଠୁଛନ୍ତି। ମମି ଖାଇବନି କି? ମମି ଗାଡ଼ି ଭିତରେ ବସିଛନ୍ତି। ମମି, ଏଇପଟେ ଓହ୍ଲେଇ ଆସୁନା। ଯିବା ଆଉ। ଗାଡ଼ି ଗୁଡ଼ା ଯାଉଛି ନା, ପବନ ଦଉଛି। ସ୍ୱେଟର ଗୁଡ଼ା ଖୋଲି ପକେଇଛ। ଯାଅ, ବସିବ, ଯାଅ ସେଠି। ଯାଏ ଦେଖେ, ସେ ତ ତାଙ୍କର ଖାଉଛନ୍ତି, ଆମର ଏଠି। ଯା ବସି। ଇଟଲି ସେଇଠି ଖାଇବେନି ତ?
ନା, ଏଇଠି ଖାଇବେ ଇଟଲି
ଦହିବଡ଼ା।
ଛଅଟା ଦହିବରା ଆଉ ନାଇଁ, ଗୋଟେ ଇଟିଲି ନା?
ଛଅଟା ଦହିବରା, ଦୁଇଟା ଇଡଲି।
ମମି ଏ ଗୋଟେ ଖାଇବେ।
ହୁଁ।
ଇଟଲି ନା?
ହଁ।
ମମି ଏର ଗୋଟେ ଇଟଲି।
ତାର ଦୁଇଟା ଇଟିଲି।
ତାହେଲେ ଦୁଇଟା ଇଟଲି।
ଆଉ ଚାରିଟା ଦହିବରା ନା ଛଅ, ପାଞ୍ଚଟା?
ପାଞ୍ଚଟା ଦହିବରା।
କେଡ଼େ ହେଲା ଅନା? ବହୁତ ଟେଷ୍ଟି ଥିଲା ଦହିବଡ଼ା ଆଳୁଦମ। ଦହି ବି ସଫିସିଏଣ୍ଟ ଦେଲା ଆଉ ସେଉ ବି ଦେଲା। ବହୁତ ସୁନ୍ଦର ଲାଗିଲା। ଝୁଡ଼ିବେ ଯେ ଝୁଡ଼ିବେ, ଯେତେ ଥର ମାଗିଲୁ ଦେଲା। ପୁରା ମନ ଶାନ୍ତି ହେଇଗଲା ଖାଇକି। ହଳଦିଆ, ନାଲିଆ କେତେ ଫୁଲ।
ଫୁଲ ଗୁଡା ସବୁ ପୁରା।
ଯେମିତି ମମି ଆହୁରି ତୋଳୁଛନ୍ତି। ଗୋଟେ ଫଟୋ ଉଠାଏ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଭୁବନେଶ୍ୱରରେ। ଆଉ ଭୁବନେଶ୍ୱରରେ ତ ସବୁବେଳେ ଟ୍ରାଫିକ୍ ଜାମ୍, ବହୁତ ଭିଡ଼ ଥିଲା ରାସ୍ତା।
ଡାହାଣକୁ ପୁରା ପଳେଇବ। ନା, ଏଠି ନାହିଁ, ସେଠୁ କାଟିକି ଆସିପାରିବ।
ତ ଏବେ ଆମେ ଏମ୍ୱେ ଅଫିସ୍ ଫ୍ରଣ୍ଟରେ ଛିଡ଼ା ହେଇଛୁ। ସେଠି ବାପୁନ ଯାଇଛନ୍ତି, ତ ଆମେ ଏଇଠି ଗୋଟେ ଗଛ ମୂଳରେ ଛିଡ଼ା ହେଇଛୁ ଟିକେ। ଆଉ ଏଇ ଗଛରେ ପ୍ରବଳ ସେମ୍ବାଳି।
କ'ଣ କହୁଛୁ?
କହୁଛି ଆମେ ଚାଲ ବସରେ ପଳେଇବା ନନ୍ଦନକାନନ।
ନା, ମୁଁ କହିନି କି।
ନନ୍ଦନକାନନ ପଳେଇବ ବସ୍।
ମୁଁ କହିଲି ମାମାର ଯଦି ଇଣ୍ଟରଭ୍ୟୁ 5 ମିନିଟ୍ରେ କମ୍ପ୍ଲିଟ୍ ହେଇଯିବ।
ସବୁ ଗଛରେ
ତ ଏବେ ଆମେ ଇ ସ୍କୋୟାର ସର୍ଭିସ୍ ଲିମିଟେଡ଼ ଯେଉଁ କମ୍ପାନୀ, ତାହାରି ଭିତରେ ରହିଛୁ। ଏଇଟା IT ସେକ୍ଟରଟା। ତ ସେଇଠି ବାପୁନଙ୍କର କାମ ଥିଲା, ମାମାଲିର ବି ଗୋଟେ ଇଣ୍ଟରଭ୍ୟୁ ଥିଲା। ତ ଇଣ୍ଟରଭ୍ୟୁ ସରିଲା ପରେ ଆମର ଇଭିନିଂ ହେଇଯାଇଥିଲା, ତ ଆମେ ଲେଟ୍ ନାଇଟ୍ରେ ପଳେଇ ଆସିଲୁ। ଆଉ ପିଲାମାନେ ବେଶୀ କିଛି ବୁଲାବୁଲି କରିନାହାନ୍ତି, ତ ଭ୍ଲଗ୍ ଆଉ ବନେଇ ପାରିଲିନି। ତ ଟାୟାର୍ଡ଼ ହେଇଯାଇଥିଲୁ, ତ ରାତିରେ ଡିନର୍ ସାରିକି ଆମେ ଘରକୁ ଫେରି ଆସିଥିଲୁ ଲେଟ୍ ନାଇଟ୍ରେ।
ଗୋଟେ କୁଣ୍ଡରେ ଦେଲି, ଗୋଟେ ଗଛ ନେବ। ଏ ପୁରା ଏଇ ବାଇଗଣ ଗଛ ଇଏ କରିଦଉଛୁ।
ହଁ, ବଙ୍କା କରିଦେଉଛି।
ବଙ୍କା କରିଦେଲା। ଥାଉ, ତାକୁ ଦେଖିବା ଆଉ 2-4 ଦିନ ସେ ଗଛଟା ତ ଉପାଡ଼ିଦେବ।
ଏ ବାଇଗଣ ଗୁଡ଼ା ବଙ୍କା ହଉଛୁ ଭଲ, ବଡ଼ ବଡ଼ ଟିକେ, କିନ୍ତୁ ବଙ୍କା, ଗୋଲ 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 ହଉନି। କଲରା ଫୁଲ ଫୁଟୁଛୁ ହଉଛୁ।
କଲରା। ଏଟା କି ଗଛ?
କଲରା ଗଛ ଫୁଲ ଫୁଟିଛି।
ମୋ ଜିଜୁଙ୍କ ପାଇଁ।
ଇଏ ଅଳିଆ ପଶୁଛୁ ଭିତରକୁ ଧୀରେ ଧୀରେ।
ଅପରାଜିତା।
ହଁ, ସେ ପଶୁଛୁ ଭିତରକୁ। କହୁଛୁ ପାଇଯାଇଛି, ବଢିଆ ଲୋକ ହେଇଛି ନା, ତାକୁ ରାମ୍ପି ଯାଏ ତା ଭିତରକୁ। ସେଇଟା ଗୋଟେ। ଆଉ ଏଇ ଦିଟା ତ କାଫି, ଆଉ ଉଠିବ ଇଏ, ଉଠୁଛୁ ନା ମୁଣ୍ଡଟା କାହିଁ?
ପ୍ରୋସେସିଂ ଚାଲିଛି।
ଏ ଲଙ୍କା ଗଛର ପାଣିଟା ଯାଉନି କି?
ଏ ଆଜି ମୁଁ ଟିକେ ଢାଳି ଦେଇଥିଲି ଖୁସି ହେଇକି। ଏଇ ଯୋଉ
ବେଶୀ ଦେଲେ ମରିଯିବ ଯେ। ମୋ ଆଖିକି ଦେଖାଯାଏନି, କଲା ହେଇଥିବ ପୁରା, ମୋ ଆଖିକି ଦେଖାଯାଏନି।
ଆମ ଫୁଲ ଗୁଡ଼ା କେତେ ସୁନ୍ଦରିଆ ସୁନ୍ଦରିଆ ହେଇଛି।
ଦିଟା ଫୁଲ ହେଇଛି ଅପରାଜିତା, ଆଉ ଗୋଟେ ସେଠି ହେଇଛି, ନେଇଯା।
ଏବେ କାହିଁକି ତୋଳୁଛୁ?